ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଉ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ନ୍ୟୁଜ୍ ସେଭେନର ଇଏ ଆମର ଗୋଟିଏ ଅତୀବ ଲୋକପ୍ରିୟ ଏବଂ ପବିତ୍ର କାର୍ଯ୍ୟକ୍ରମ ମୁଁ କ୍ଷେତ୍ରଜୀବୀ କାର୍ଯ୍ୟକ୍ରମକୁ ସ୍ୱାଗତ।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।
ଆଜି ଆମେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶକ ବନ୍ଧୁ ପହଞ୍ଚିଛେ ମହାପ୍ରଭୁଙ୍କର ଦୋଳବେଦୀ ପାଖରେ, ଯେଉଁ ସ୍ଥାନରେ ଠିଆ ହେଇଗଲେ ନୀଳଚକ୍ର ପତିତ ପାବନ ବାନା ବି ଦିଶେ। ଦୋଳେ ଚ ଦୋଳଗୋବିନ୍ଦମ ଚାପେ ଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ଆଉ ଦୋଳରେ, କାରଣ ଦୋଳରେ ଗୋବିନ୍ଦ ଚାପରେ ମୋହନ ଆହାର ଥିବା ମନ ଗୋ ସାଇ, ମୂର୍ଖ ପଦ୍ମନାଭ ମୁକତି ପାଇଁ କି ତିନି ରୂପ ମନା ସଇ। ଦୋଳରେ ଗୋବିନ୍ଦ, ଆଜି ଯେଉଁ ଦୋଳଗୋବିନ୍ଦ ମହାପ୍ରଭୁ ଏଇ ଦୋଳବେଦୀରେ ବସୁଛନ୍ତି, ଆପଣମାନେ ଦେଖିବେ ଦୋଳ ପୂର୍ଣ୍ଣମୀର ସକାଳୁ ସକାଳୁ କ'ଣ ହୁଏ ନା, ଦୋଳ ପୂର୍ଣ୍ଣିମାର ସକାଳ ବେଳରେ ଅବକାଶ ଲୀଳା ପରେ ଚନ୍ଦନ ଲେପନ୍ତି ସିଂହାରୀ ସେବକେ ଗୋବିନ୍ଦ ପଦ କଞ୍ଜରେ। ସେ ଦୋଳ ବେଦୀକୁ ଆଗ ପ୍ରଣାମ କରିବା, କାହିଁକି ନା ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଗୋବିନ୍ଦ, ଦୋଳେଚ ଦୋଳଗୋବିନ୍ଦ, ଯିଏକି ଦୋଳ ପୂର୍ଣ୍ଣିମାର ସକାଳ ବେଳରେ ମହାପ୍ରଭୁ ଯେତେବେଳେ ଦୋଳଗୋବିନ୍ଦଙ୍କର ଚନ୍ଦନ ଲାଗି ହେଇଯାଏ, ଭୂଦେବୀ ଶ୍ରୀଦେବୀଙ୍କ ସହିତ ଆଜ୍ଞାମାଳ ପାଇଲେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ଏଇଠି ମହାପ୍ରଭୁ ବିରାଜମାନ କରିବେ। ଆଉ ପ୍ରକୃତରେ ଦୋଳରେ ଯିଏ ଗୋବିନ୍ଦଙ୍କୁ ଦର୍ଶନ କରେ ତାର ପୁନର୍ଜନ୍ମ ହୁଏ ନାହିଁ, ଏକଥା ଆମେ କହୁନୁ, ଧର୍ମଶାସ୍ତ୍ରରେ ପୂର୍ବରୁ କୁହାଯାଇଛି। ତେଣୁ ଏଥିପାଇଁ ପ୍ରସିଦ୍ଧ ଦୋଳଯାତ୍ରା, ଯାହା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ହେଇଥାଏ ଏବଂ ମହାପ୍ରଭୁ ଗୋବିନ୍ଦ ଭାବରେ ସ୍ୱତନ୍ତ୍ର ଏହି ସ୍ଥାନକୁ ଆସି ସାତ ଘେରା ଆଜ୍ଞା ବୁଲିବେ, ଏ କମ୍ କଥା ନୁହଁ। ଆଜି ଏ ଦୋଳବେଦୀ ଯଦିଚ ଆମେ ପୂର୍ବ କଥାକୁ ଯିବା, ଦିନେ ଦୋଳବେଦୀ ମଧ୍ୟ ଦୋଳମଣ୍ଡପ ସାହିରେ ଥିଲା। ତେବେ ସେ ଆଜି ଆଉ ସେ ଭୌଗୋଳିକ ସ୍ଥିତି ବଦଳି ଯାଇଛି ନାହିଁ। ଗୋଟେ ସମୟରେ ହେଉଛନ୍ତି ପୂର୍ବ ଜନଶ୍ରୁତି କଥା ବିଭିନ୍ନ କହୁଛନ୍ତି, ତଥ୍ୟରୁ ଜଣାପଡ଼େ ଯେ ହେଉଛନ୍ତି ଦୋଳବେଦୀରେ ସ୍ୱୟଂ ନିଜେ ଶ୍ରୀ ବିଗ୍ରହମାନେ ମଧ୍ୟ ଆସି ବିରାଜମାନ କରୁଥିଲେ। ତେବେ କୌଣସି କାରଣରୁ ଦୋଳିର ହେଉଛନ୍ତି କିଛି ବ୍ୟତିକ୍ରମ ଘଟିଲା, ବଡ଼ ଠାକୁରଙ୍କର ସେ ସମୟରେ ମଧ୍ୟ ଶ୍ରୀଅଙ୍ଗର କିଛି ବାଧା ସୃଷ୍ଟି ହେବାରୁ ଆଉ ପ୍ରଭୁ ଶ୍ରୀ ବିଗ୍ରହ ଆସିଲେ ନାହିଁ। ସେଇଠାରୁ ଦୋଳବେଦୀକୁ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ଆସୁଛନ୍ତି। ତେବେ ଆଜି ବି ମଧ୍ୟ ଏଇ ଦୋଳବେଦୀ ଯାହାକି ସ୍ୱର୍ଣ୍ଣାକ୍ଷରରେ ଏଇ କଳାମୁଗୁନି ପଥରରେ ଏବେ ବି ମଧ୍ୟ ଶ୍ରୀ ଶ୍ରୀ ବୀରକିଶୋରୀ ଦେବଙ୍କର ନାଁ ଦୃଷ୍ଟିଗୋଚର ହେଉଛି, ନାଁ ଲେଖାଯାଇଛି। ହଁ, ଆଉ ସେଇ 1700 ଖ୍ରୀଷ୍ଟାବ୍ଦର ଅପୂର୍ବ ସମୟ, ଦିବ୍ୟ ସମୟର ଏଇ କଥା ଗାଥା ଏ ହେଉଛନ୍ତି କୀର୍ତ୍ତି ଏବେ ବି ମଧ୍ୟ ଉଜ୍ଜୀବିତ ଅଛି। କାରଣ ଶ୍ରୀମନ୍ଦିରର ବାହ୍ୟ ପାର୍ଶ୍ୱରେ ଯାହାକି ଦୋଳବେଦୀ ହେଉଛନ୍ତି ଐଶାନ୍ୟ କୋଣରେ ଏବଂ ଅପର ପାର୍ଶ୍ୱରେ ହେଉଛି ବଡ଼ଦାଣ୍ଡ, ସେ ପାଖରେ ଗଜପତି ମହାରାଜାଙ୍କର ମଧ୍ୟ ଶ୍ରୀନଅର ଦୃଷ୍ଟିଗୋଚର ହେଉଛନ୍ତି। ତେବେ ଏଇ ଦୋଳବେଦୀରେ ମହାପ୍ରଭୁ ଯେତେବେଳେ ବିରାଜମାନ କରନ୍ତି, ଏଠି ସେବା କରିବା ପାଇଁ କିଏ ବର୍ଷ ସାରା ମଧ୍ୟ ଅଛନ୍ତି, କିଏ ଜାଣନ୍ତି? ଭଗବାନ ବ୍ରହ୍ମା ଏଠି ଅଛନ୍ତି ଏ ଦୋଳବେଦୀରେ, ଏଠି ଶିବ ମଧ୍ୟ ଅଛନ୍ତି, ଏଠି ଲକ୍ଷ୍ମୀ ନୃସିଂହ ରହିଛନ୍ତି, ଏଠାରେ ଗଙ୍ଗା ଯମୁନା ଅଛନ୍ତି, ଏଠାରେ ମଧ୍ୟ ଦ୍ୱାରପାଳ ଦେବତାମାନେ ଅଛନ୍ତି, ଯିଏକି ଜୟ ବିଜୟ ଇତ୍ୟାଦି ଦ୍ୱାରପାଳ ବି ଅଛନ୍ତି। ଉର୍ଦ୍ଧ୍ୱ ଦେଶରେ ଚକ୍ରଟିଏ ଲାଗିଛି, ପୂର୍ଣ୍ଣ କଳସ କୁମ୍ଭ ରହିଛି। ମହାପ୍ରଭୁ ଯେଉଁଠି ବସିବେ କାରଣ ସେ ବିଜୟ ବିଗ୍ରହ ହୁଅନ୍ତୁ ବା ଶ୍ରୀ ବିଗ୍ରହ ହୁଅନ୍ତୁ, ସେ ସ୍ଥାନ ହେଉଛି ସ୍ୱତନ୍ତ୍ର ଆଜ୍ଞା। ତେଣୁ ଏଇ ଦୋଳବେଦୀକୁ ଯଦି ଆମେ ଦର୍ଶନ କରିବା, ତେବେ ବି ମଧ୍ୟ ପୁଣ୍ୟ ନିଶ୍ଚିତ ମିଳିବ।
ଶ୍ୟାମ ନାଗର ହେ, ଏ ବିଷ ହୋଇବ ନାହିଁ। ଶ୍ୟାମ ନାଗର ହେ, ଏ ବିଷ ହୋଇବ ନାହିଁ। ଏ ବିଷ ହୋଇଲେ ପାଷାଣ ତରଳେ, ଏ ବିଷ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ କାହିଁ? ଶ୍ୟାମ ନାଗର ହେ, ଏ ବିଷ ହୋଇବ ନାହିଁ।
ଏଠି ଅନେକ ନୀତିକାନ୍ତି। ଏଇ ଦୋଳବେଦୀକୁ ମହାପ୍ରଭୁ ସାତ ଘେରା ନିଜେ ଦୋଳଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀ ପରିକ୍ରମା କରନ୍ତି। ୟାର ନିମ୍ନ ଭାଗରେ ସାତ ଘେରା, ବେଦୀ ଉପରେ ସାତ ଘେରା, ମନ୍ଦିରରେ ସାତ ଘେରା। ଇଏ ସପ୍ତ ଜନ୍ମ ଆମର କୃତାର୍ଥ ହେଇଯିବ ପ୍ରଭୁଙ୍କର ଦୋଳବେଦୀରେ ଥରେ ପ୍ରଭୁଙ୍କୁ ଦର୍ଶନ କଲେ। ଏଇଥିପାଇଁ କୁହାଯାଏ ଦୋଳେଚ ଦୋଳ ଗୋବିନ୍ଦମ। ଆହୁରି ମଧ୍ୟ ମହାପ୍ରଭୁଙ୍କର ଏଇଠି ଅଗ୍ନି ଉତ୍ସବ ଗୃହଟିଏ ମଧ୍ୟ କରାଯାଏ ଚତୁର୍ଦ୍ଦଶୀରେ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଅପୂର୍ବ ସମୟରେ ଗୋଟିଏ ମେଷଗୃହ, ଯାହାକୁ ଲୋକ ସଂସ୍କୃତିରେ ମେଣ୍ଢା ପୋଡ଼ି କୁହାଯାଏ, ମେଣ୍ଢା ଗୃହ, ଆଉ ମାନେ ମେଷ ଆକୃତିର ଗୋଟିଏ ସ୍ୱତନ୍ତ୍ର ଗୃହଟିଏ ନିର୍ମାଣ ହୁଏ ପାରମ୍ପରିକ ଘଷି ଦ୍ୱାରା ଏବଂ ସ୍ୱତନ୍ତ୍ର ପ୍ରକାର ବିଧି ଅନୁସାରେ ଏବଂ ଯାଗଯଜ୍ଞ କରାଯାଇ ସେଠାରେ ସ୍ୱତନ୍ତ୍ର ମେଷା ପୋଡ଼ି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଇଏ ସେଇ ଦୋଳବେଦୀ ଭିତରେ ରହିଛି। ଆଉ ଗୋଟେ ହେଉଛନ୍ତି ୟାର ସବୁଠାରୁ ବଡ଼ କଥା ହେଲା, ରଥଯାତ୍ରା ସମୟରେ ତାର ବହୁ ପୂର୍ବରୁ ଯେତେବେଳେ ଅକ୍ଷୟ ତୃତୀୟାରୁ ମହାପ୍ରଭୁଙ୍କର ରଥ ଅନୁକୂଳ ହୋଇଯାଏ, ଓଝା ମହାରଣା ଯେଉଁମାନେ, ଯାହାକି ମହାପ୍ରଭୁଙ୍କର କମାର କଣ୍ଟା ନିଯୋଗ, ସେମାନେ ଏଠି କମାର ଶାଳ ବି କରିଥାନ୍ତି। ଅନେକ କଣ୍ଟା ମଧ୍ୟ ଏଠି ନିର୍ମାଣ କରାଯାଏ। ସେଇ ଦୋଳବେଦୀ ଦର୍ଶନ କରିବା କୃତାର୍ଥ ହେବା। ଜୟ ଶ୍ରୀ ଜଗନ୍ନାଥ।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।